ସରକାର ଏଇଭଳି ଭାବରେ ଯେତେବେଳେ ମାଆମାନଙ୍କୁ ଅବହେଳିତ ଅବସ୍ଥାରେ, ନିର୍ଯାତିତ ଅବସ୍ଥାରେ ଦେଖୁଛନ୍ତି, ସେ କେମିତି କ'ଣ ସରକାର କରୁଛନ୍ତି? ଯଦି ଆମେ ଆଜି ଗୋଟେ ମାଆଟେ ଆଜି ବାହାରକୁ ଯାଇପାରୁନି, ମାଆଟେ ଆଜି, ଝିଅଟେ ଆଜି ସ୍କୁଲ ଯାଇପାରୁନି, ହସ୍ପିଟାଲ ଗଲେ ରାସ୍ତାରେ ଘାଟରେ କେଉଁଠି ନା କେଉଁଠି ଆଜି ଦୁଷ୍କର୍ମ ହେଉଛି। ତେଣୁ ଦୁଷ୍କର୍ମ ରେଟ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସରକାର ଏ ବିଷୟ ଚିନ୍ତା କରିବା ଦରକାର। ଆମେ ମାଆଙ୍କୁ ସମ୍ମାନ ଜଣାଉଛନ୍ତି, ମାଆଙ୍କ ପାଇଁ ଗଛଟିଏ ଲଗାଉଛନ୍ତି ଶ୍ରଦ୍ଧାର ସହିତ, କିନ୍ତୁ ମାଆଟିଏ ଯେତେବେଳେ ଅସମ୍ମାନିତ ହେଉଛି, ଆମେ କାହାକୁ ଜଣେଇବୁ? ସରକାର ଏବେ ନିଦରୁ ଭାଙ୍ଗିବା ଦରକାର। ତାଙ୍କ ନିଦ ମାନେ ଏ ଭାଙ୍ଗିକି ଏ ବିଷୟରେ ଚିନ୍ତା କରିବାର ସମୟ ଆସିଛି। ମାଆଟି ଆଜି କେଉଁଠି ସୁରକ୍ଷିତ ନାହିଁ, ଝିଅଟେ, ଛୋଟ ଝିଅଟିଏ ମଧ୍ୟ ସୁରକ୍ଷିତ ନାହିଁ। ତେଣୁ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଡିସିପି ଅଫିସରେ ଆମେ ଗୋଟେ ମେମୋରାଣ୍ଡମ୍ ଦେବୁ ଡିସିପିଙ୍କୁ ଯେ ଏ ବିଷୟରେ ପୋଲିସ ଧ୍ୟାନ ଦେଉ, ସରକାର ଧ୍ୟାନ ଦିଅନ୍ତୁ, ସରକାର ନିଦରୁ ଉଠନ୍ତୁ। ସରକାର ଏଇଭଳି ଭାବରେ ଯେତେବେଳେ ମାଆମାନଙ୍କୁ ଅବହେଳିତ ଅବସ୍ଥାରେ, ନିର୍ଯାତିତ ଅବସ୍ଥାରେ ଦେଖୁଛନ୍ତି, ସେ କେମିତି କ'ଣ ସରକାର କରୁଛନ୍ତି? ଯଦି ଆମେ ଆଜି ଗୋଟେ ମାଆଟେ ଆଜି ବାହାରକୁ ଯାଇପାରୁନି, ମାଆଟେ ଆଜି, ଝିଅଟେ ଆଜି ସ୍କୁଲ ଯାଇପାରୁନି, ହସ୍ପିଟାଲ ଗଲେ ରାସ୍ତାରେ ଘାଟରେ କେଉଁଠି ନା କେଉଁଠି ଆଜି ଦୁଷ୍କର୍ମ ହେଉଛି। ତେଣୁ ଦୁଷ୍କର୍ମ ରେଟ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସରକାର ଏ ବିଷୟ ଚିନ୍ତା କରିବା ଦରକାର। ଲୋକମାନେ ଆଇନକୁ ଡରିବା ଦରକାର। ସରକାର ଏମିତି ବ୍ୟବସ୍ଥା କରନ୍ତୁ, ଲୋକ ଆଇନକୁ ଡରନ୍ତୁ ଆଉ ଏସବୁ ବନ୍ଦ ହଉ। ଦେଖନ୍ତୁ, ବହୁତ କେସ୍ ଅଛି, ବହୁତ କେସ୍ ଏମିତି ହେଇଛି ଯେଉଁଥିରେ କି ପୁଲିସ ବି ସମ୍ପୃକ୍ତ, ରାଜନେତା ସମ୍ପୃକ୍ତ, ଲୋକ ସମ୍ପୃକ୍ତ, କେଉଁଠି ଧରା ମଧ୍ୟ ପଡ଼ୁନାହାନ୍ତି, କେଉଁଠି ଧରା ପଡ଼ିକି କିଛି ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କୁ ଛାଡ଼ି ଦିଆଯାଉଛି। ଏସବୁ ପାଇଁ ଯେଉଁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କିଛି କାମ ହେଉଛି, ଯେଉଁଥିପାଇଁ କି ଆଜି ଆଇନକୁ ଲୋକମାନେ ଡରୁନାହାନ୍ତି, ଆଇନକୁ ହାତକୁ ନେଉଛନ୍ତି। ସେ କଥା ସରକାର ଚିନ୍ତା କରିବା ଦରକାର। ଏବେ ଚେତିବାର ବେଳ ଆସିଛି। ମାଆଟିଏ ଆଜି ଯଦି ଅସମ୍ମାନିତ ହେଉଛି, ସେ ପଛରେ କେଉଁଠି ନା କେଉଁଠି ସରକାର ଦାୟୀ ରହୁଛନ୍ତି। କାରଣ ସରକାର ଏମିତି କିଛି କରିବା ଦରକାର ଯେଉଁଥିରେ ଲୋକମାନେ ଆଇନକୁ ହାତକୁ ନେବେ ନାହିଁ, ଆଇନ ପ୍ରତି ଭୟ ରହିବ, ଲୋକମାନେ ମାଆମାନଙ୍କୁ, ଝିଅମାନଙ୍କୁ ସମ୍ମାନ ଦେବେ, ସମାଜ ଗୋଟେ ଶୃଙ୍ଖଳିତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।